ଆମେମାନେ ସବୁବେଲେ କହେସୁଁ ଯେ ଛୁଆମାନେ ଆମର୍ ଦେଶର ଭବିଷ୍ୟତ, ସେମାନଙ୍କୁ ନେଇକିରି ଆମର୍ ଦେଶର ଭବିଷ୍ୟତ ସବୁବେଲେ ଡିପେଣ୍ଡ କରୁଛେ। ଆଉ ଯେତେବେଲେ ଆମେ କହେସୁଁ ଯେ ବଡ଼ ହେଲେ ଯାଇକିରି ପ୍ରତିଭା ଜଣା ପଡ଼୍ସି, କିନ୍ତୁ ଏଇଟା ନୁହେଁସି। ତୁଳସୀ ଯେନ୍ତା ଦୁଇ ପତ୍ରରୁ ବାସସି, ହେନ୍ତା ଛୁଆମାନେ ଟିକେ ବଡ଼ ହେଲା ପରେ ତାଙ୍କର ସ୍ୱଭାବରୁ ଜଣା ପଡ଼ିଯାଏସି ଯେ ସେମାନେ କାଣା କରବାର୍ ଲାଗି ଚାହୁଁଛନ୍, କେତେ ତାଙ୍କର ଭିତରେ ପ୍ରତିଭା ଅଛି। ହେନ୍ତା ଆମର୍ ବଲାଙ୍ଗୀର ମାଟିର ଦୁଇ ଭାଇ ଅଛନ୍, ଯେନ୍ମାନେ କି ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ଡିବେଟ୍ କହେବାରଟା, ଏସେ ଲେଖବାରଟା, କବିତା ଲେଖବାରଟା, ବେଦମନ୍ତ୍ର ଗାଇବାରଟା। ତ ଆମେ ଯେନ୍ ପାଠ ପଢୁଛୁ, ତାର ସାଙ୍ଗେ ସାଙ୍ଗେ ଆମର୍ ସଂସ୍କୃତିର ଯେନ୍ ବେଦମନ୍ତ୍ର ପଢ଼ବାରଟା, ସେ ସବୁ ଜିନିଷକେ ସୋର୍ ରଖିକରି ଗାଇବାରଟା ବହୁତ ବଡ଼ ଜିନିଷ ଏ। ଆଉ ତାର ସାଙ୍ଗେ ସାଙ୍ଗେ ବହୁତଟି ଜାଗାକେ ଷ୍ଟେଟ୍ ଲେଭେଲରେ ଯାଇକରି ପ୍ରାଇଜ୍ ଜିତିଛନ୍। ଆଉ ଆମର ଯେନ୍ ଜି ଟିଭିରେ ଦେସି ବହୁତ ପପୁଲାର ଶୋ ବେଷ୍ଟ ଡ୍ରାମେବାଜ ବୋଲିକିରି, ସେଥିରେ ବି ଯାଇକିରି ମୁମ୍ବାଇ ତକ୍ ଯାଇପାରିଥିଲେ, ଫାଇନାଲ ତକ୍। ତ ଏତ୍କି ସୁନ୍ଦର ସୁନ୍ଦର ପ୍ରତିଭା ଯାହାର ପାଖେ ଅଛି, ସେ କେନ୍ତା କରି ଗୀତ ଗାଉଛନ୍, ତାଙ୍କର ଇ ଯେନ୍ ଉନ୍ନତି କରୁଛନ୍, ତାଙ୍କର ପଛାଡ଼େ କାହାର ସହଯୋଗ ଅଛି, ସେମାନେ କେନ୍ତା କରି ଏତ୍କି ଆଗକେ ଆସିଛନ୍, ଆଉ କାଣା କାଣା ଏନ୍ତା ଶିକ୍ଷା ମିଲୁଛେ ଯେନ୍ଥିର୍ ଲାଗି ସେ ଛୁଆମାନେ ଏତେ ସୁନ୍ଦର ବେଦମନ୍ତ୍ର ଗାଇ ପାରୁଛନ୍ ସ୍ୱର ରଖିକରି, ସେ ବାବଦେ ଜାନ୍ମା ଆଜି ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ କହ।
ଘନ କାଲିଆ ଘନ କାଲିଆ ବରଜ ଧୁଲିଆ ବନମାଲିଆ, ଘନ କାଲିଆ ଘନ କାଲିଆ ବରଜ ଧୁଲିଆ ବନମାଲିଆ, ସବୁଦିନ ଗାଉଥିବି କାଳିଆର ଗୁଣ, ସବୁଦିନ ଗାଉଥିବି କାଳିଆର ଗୁଣ, ସେ ନାମର ରସ ପିଇ ଯାଉ ମୋର୍ ଦିନ।
ॐ श्रीगुरुभ्यो नमः। हरिः ॐ। गणानां त्वा गणपतिगुं हवामहे कविं कवीनामुपमश्रवस्तवम्। ज्येष्ठराजं ब्रह्मणां ब्रह्मणस्पत आनः शृण्वन्नोतिभिः सेदसादनम्। प्रणो देवी सरस्वती वाजेभिर्वाजिनीवते धीनाममित्रयवतो। गणेशाय नमः। सरस्वत्यै नमः। श्रीगुरुभ्यो नमः। हरिः ॐ। ॐ शान्ति शान्ति शान्तिः।
ଗୀତ ଗାଇ ପାରୁଛ, ବେଦ ପଢ଼ି ପାରୁଛ, କେତେ ଦିନ ଠାନୁ କେନୁ ଶିଖ୍ଲ ଆଉ କେନ୍ତା କରି ଏତ୍କି ସବୁ ଅଭ୍ୟାସ କରିକରି ଏତେ ସୁନ୍ଦର ଭାବେ ଗାଇ ପାରୁଛ?
ଛୁଆ ଥିଲା ବେଲେ ନୁ ମା ବାପା ନୁ ଶିଖିଛେଁ, ବାଲ ବିକାଶ ନୁ ଶିଖିଛେଁ, ଆରୁ ବାକି ଯେନ୍ ବେଦ ଇହାଦେ ଯେନ୍ ଗାଇଲୁ ହେଟା ଦାଦା ନୁ ଶୁନି ଶୁନି ଶିଖିବୁ।
ତମେ ପାଠ ବି ପଢୁଛ, ତାର ସାଙ୍ଗେ ସାଙ୍ଗେ ଇଟା ବି, ଇଟା ଗୋଟେ ଏକ୍ସଟ୍ରା ଆକ୍ଟିଭିଟି ଏ। ତ ପାଠକେ ଆଉ ଇ ତମର ଯେନ୍ ଏକ୍ସଟ୍ରା ଅଛେ, ଯେନ୍ ବେଦ ଗାଇବାରଟା କି ଗୀତ ଗାଇବାରଟା, ଏସବୁ ଭିତରେ ପାଠକେ କେଭେ ଇଟା ହେଇଯାଇଛେ କେଁ, ନେଗ୍ଲେକ୍ଟ ହେଇଛେ କେଁ, କି ତମେ ଗୀତ ଗାଇବାର ଥିରେ ଏକ୍ସଟ୍ରା ହେଇଛେ କେଁ?
ନାଇଁ।
ଦୁଇଟା ଏକାସାରି ଭଲସେ କରିପାରୁଛ।
ନା ବିନୁଆରେ କଲା କାନୁ ଲୋ ସବୁ ଲାଗେ ଛିନା ଛିନା, ତୋର ନା ବିନୁଆରେ କଲା କାନୁ ସବୁ ଲାଗେ ଛିନା ଛିନା, ଗଲାର ମାଲି କରି ରଖିଥିମି ତତେ, ଆହା ମୋର୍ କାଲିଆ ସୁନାରେ, ଆହା ମୋର୍ କାଲିଆ ସୁନା। ନନ୍ଦ ନନ୍ଦନ ହେ ମନମୋହନ ଭକତର ବନ୍ଧୁ ହେ ଶ୍ୟାମ ଘନ, ମୟୂର ଚୁଲିଆ କାନୁ, ମୟୂର ଚୁଲିଆ କାନୁ, ମୟୂର ଚୁଲିଆ କାନୁ, କଦମ୍ବ ମୂଳିଆ, ବରଜ ଧୁଲିଆ ବନମାଲିଆ, ଘନ କାଲିଆ ବରଜ ଧୁଲିଆ ବନମାଲିଆ, ବରଜ ଧୁଲିଆ ବନମାଲିଆ।
ଜୁହାର, ମୋର୍ ନାଁ ସାଇ ବିନାୟକ ମିଶ୍ର। ମୁଇଁ ଆର୍ ମୋର୍ ଭାଇ ଛୁଆ ବେଲୁ ଏକା ବେଦମନ୍ତ୍ର।
ଉଚ୍ଚାରଣ କରୁଛୁଁ। ଆଉ ଆମେ ଭଜନ କୀର୍ତ୍ତନ ସବୁ ଆମେ ଘରେ ମିଶିକିନା, ଆମ ମା ବାପା ମା ସାଙ୍ଗେ ମିଶିକିନା ସନ୍ଧ୍ୟା ହେଲେ ଆମର୍ ଘରେ ପ୍ରାର୍ଥନା କରାହେସି। ମୁଇଁ ତ ଗାଏସିଁ, ଭଜନ ଗାଏସିଁ, ତାପରେ ବେଦ ପଢ଼୍ସିଁ, ବଜା ବଜାସିଁ, ଲେକିନ୍ ମନ୍ନୁ ଶୁନି ଶୁନି ମୋର୍ ଭାଇ ମତେ ଅନୁକରଣ କରିକିନା ସେ ମନ୍ନୁ ବି ଫାର୍ ବେଟର୍ ସେ କହି ଜାନ୍ଲାନ ଆଉ ସେ ମନ୍ତ୍ର ଉଚ୍ଚାରଣ କରି ଜାନ୍ଲାନ। ଇଟା ଛୁଆ ବେଲୁ ଏକା ଆମେ ପ୍ରାକ୍ଟିସ୍ କରୁଛୁଁ ଆଉ ଏଥିରେ ଆମର୍ ବାପା ମାର ଯୋଗଦାନ ରହିଛେ ଆଉ ଶ୍ରୀ ସତ୍ୟସାଇ ବାଲ ବିକାଶରୁ ଆମେ ଏଇଟା ସବୁ ଶିଖିଛୁଁ। ଆମେ ପଢ଼ବାରଟା ଗୋଟେ ଅଲଗା ଜିନିଷ, ପାଠ ପଢ଼ବାରଟା ତ ପଢ଼ମା ଏକା, ପାଠ ନାଇଁ ପଢ଼ିଲେ ଆମର ଉନ୍ନତି ନାଇଁନ, କିନ୍ତୁ ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ଟା ଆମର ଭାରତୀୟ ସଂସ୍କୃତି ପରମ୍ପରା ସେଟାକେ ଯଦି ଆମେ ଛାଡ଼ମା ତାହେଲେ ଆମର ପରିଚୟ ସେଟା ଏକା। ଆମେ ଆମର ନିଜର ପରିଚୟକେ ବଜାୟ ରଖବାର୍ ଲାଗି ଆମେ ଏଇ ସବୁ ଭଜନ, ଶ୍ଲୋକ, ବେଦ ଡେଲି ସନ୍ଧ୍ୟାରେ ଆଉ ସକାଳେ ଭଗବାନକେ ଆମେ ଟାଇମ୍ ଦେବାର କଥା। କାହିଁ ଯେ ଭଗବାନ ଆମକୁ ଟାଇମ୍ ଦଉଛନ୍ ତ ଆମେ ବି ତାଙ୍କର୍ ଲାଗି ଦିନକ କମ୍ ସେ କମ୍ 10 ମିନିଟ୍ ସନ୍ଧ୍ୟାରେ ଆର୍ 10 ମିନିଟ୍ ସକାଳୁ ବାହାର କରାବାର କଥା। ହେଥିର୍ ଲାଗି ଆମେ ନିଜର ସଂସ୍କୃତି ପରମ୍ପରାକେ ଲୁକି ନି ଯିବା ବୋଲି ଆମେ ନିଜେ ସେଟା କରୁଛୁଁ। ଆର୍ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ସେମାନେ ବି ନିଜର ସଂସ୍କୃତି ପରମ୍ପରାକେ ବଜାୟ ରଖୁନ୍ ଆଉ ଆମର୍ ସଂସ୍କୃତିକେ ଧରିକିନା ଇଂଲିଶ ପଢ଼ୁନ୍, ଲେକିନ୍ ଆମର୍ ସଂସ୍କୃତିକେ ଧରିକିନା। ଧନ୍ୟବାଦ।
ତ ଆପଣମାନେ ତ ଦେଖୁଥିଲେ ଯେ ଦୁଇଟା ଛୁଆ ଯେନ୍ମାନେ କି ଆଜିକା ତାଙ୍କର କୁନି କୁନି ଓଠରେ, କୁନି କୁନି କଣ୍ଠରେ ଏତ୍କି ସୁନ୍ଦର ଗୀତ ଗାଉଛନ୍, ତାର ସାଙ୍ଗେ ସାଙ୍ଗେ ବେଦମନ୍ତ୍ର ଆମକେ ବଡ଼ ମାନକେ ଯେନ୍ତା ସୋର ନାଇଁ ରହିବା ହେନ୍ତା ଛୁଆମାନଙ୍କୁ ସେ ବେଦମନ୍ତ୍ର ସୋର ରହିକରି ଏତ୍କି ସୁନ୍ଦର ଭାବେ ଉଚ୍ଚାରଣ କରୁଛନ୍ ନିର୍ଭୁଲ। ତ ସେମାନେ କହିବାର ହିସାବରେ ମା ବାପାଙ୍କର ସହଯୋଗରେ ସେମାନଙ୍କୁ ଏତ୍କି ସହଯୋଗ କରିଛନ୍, ସବୁ ଜିନିଷରେ ତାଙ୍କୁ ଆଗକେ ବଢ଼ବାର୍ ଲାଗି କହିଛନ୍ ଆଉ ତାଙ୍କୁ ସହଯୋଗ କରିକରି ଏତ୍କି ଆଗକେ ନେଇଛନ୍। ଆଉ ସେମାନଙ୍କର କହିବାର ହିସାବରେ ତାଙ୍କର ଘରେ ଡେଲି ସକାଳୁ ସନ୍ଧ୍ୟାରେ ଭଗବାନଙ୍କୁ ଟିକେ ଟାଇମ୍ ଦିଆଯାଏସି। ଯଦି ଭଗବାନ ଆମକୁ ସମୟ ଦଉଛନ୍ ତ ଆମେ ବି ଦେବାର କଥା। ଆଉ ଆମର ସଂସ୍କୃତି ଆଉ ପରମ୍ପରା, ଆମ ହିନ୍ଦୁ ସଂସ୍କୃତି ଏ ଯେ ଆମେ ଆମର ଭଗବାନକେ ପୂଜା କରବାର କଥା, ତାର ସାଙ୍ଗେ ସାଙ୍ଗେ ଆମର ଯେଉଁ ସଂସ୍କୃତି ପରମ୍ପରା ଅଛି, ଆମର ଯେନ୍ ବେଦ, ଶ୍ଲୋକ, ମନ୍ତ୍ର ଅଛି, ଏସବୁ ଜିନିଷ ଆମେ ଭୁଲି ଯାଉଛୁ। ତ ସେ ସବୁ ଜିନିଷ ତାଙ୍କର ଘରେ ଶିକ୍ଷା ଦିଆହେଇଛି, ଯେନ୍ଥିର୍ ଲାଗି ତାଙ୍କର ଜୀବନରେ ଉନ୍ନତି କରବାର ସାଙ୍ଗେ ସାଙ୍ଗେ ଜୀବନର ଚଲାପଥରେ ବି ସେମାନେ ଭଲସେ ଚାଲିପାରିବେ ଆଉ ଆଗକେ ତାଙ୍କର ଜୀବନରେ କିଛି କରିପାରିବେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।